ତ୍ରିଦିବସୀୟ ଭାଗବତ କଥାମୃତ ପାନ କରି ବିହ୍ଵଳିତ ହେଲେ ଶ୍ରୋତା। ରାଉରକେଲା କୋଏଲନଗର ଏ ବ୍ଲକ ସ୍ଥିତ ବାବା ଆଖଣ୍ଡଳମଣି ଓ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ମୂଳ ସଂସ୍କୃତ ଭାଗବତ ମହାପୁରାଣ ଆଧାରିତ ତ୍ରିଦିବସୀୟ ଆଧ୍ୟାତ୍ମିକ ଭାଗବତ କଥାମୃତ ପରିବେଷଣ କରିଥିଲେ। 14 ତାରିଖ ଦିନ କାଳୀୟ ଦଳନ ଲୀଳା ସମ୍ପର୍କରେ ଆଲୋଚନା କରି ସେ କହିଲେ ଯେ କଥା ଓ କାହାଣୀ ମଧ୍ୟରେ ସୂକ୍ଷ୍ମ ପ୍ରଭେଦ ରହିଛି। ପ୍ରତ୍ୟେକ ପୌରାଣିକ ହେଉଛି କଥା। ଭାଗବତରେ କାହାଣୀ ନଥାଏ, କଥା ଥାଏ। ଏହା ସହ କଥାର ତିନୋଟି ଉତ୍ତରଣ, ଶ୍ରଦ୍ଧା, ରତି ଓ ଭକ୍ତି ସମ୍ପର୍କରେ ତଥା କାଳୀୟ ଦଳନ ବିଷୟରେ ଆଲୋଚନା କରିଥିଲେ। 15 ତାରିଖ ଦିନ ବଳି ବାମନ ଲୀଳା ସମ୍ପର୍କରେ ଆଲୋଚନା କରି ଡକ୍ଟର ଷଡ଼ଙ୍ଗୀ କହିଲେ ଯେ ସବୁ ସ୍ଥାନରେ ସତ୍ୟ ଧର୍ମ ନୁହେଁ। ମିଥ୍ୟା ସ୍ତ୍ରୀ ପାଖରେ, ଥଟ୍ଟା ପରିହାସରେ, ଘଟସୂତ୍ର ବୃତ୍ତିରେ, ପ୍ରାଣ ସଙ୍କଟ ସମୟରେ ଓ ଗାଈ ବ୍ରାହ୍ମଣଙ୍କ ସୁରକ୍ଷା ସମୟରେ କହିଲେ ଗ୍ରହଣୀୟ ହେବ। ପୃଥିବୀ ସାତଟି ସ୍ତମ୍ଭ ଉପରେ ଠିଆ ହୋଇଛି। ସେଗୁଡ଼ିକ ହେଲା ଗୋମାତା, ବେଦ, ବ୍ରାହ୍ମଣ, ସତୀ ନାରୀ, ସତ୍ୟବାଦୀ, ନିର୍ଲୋଭ ଓ ଦାନବୀର। କଥା ଦେଇ କଥା ରଖିବା ଓ ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହୁଏ, ତାକୁ ଭଗବାନ ରକ୍ଷା କରନ୍ତି ବୋଲି ସେ ବଳି ବାମନ ଲୀଳା ସମ୍ପର୍କରେ ଆଲୋଚନା କରି କହିଥିଲେ। 16 ତାରିଖ ଦିନ ଦାମୋଦର ଲୀଳା ସମ୍ପର୍କରେ ଆଲୋଚନା କରି କାର୍ତ୍ତିକ ମାସର ମାହାତ୍ମ୍ୟ, କୃଷ୍ଣଙ୍କ ଲୀଳା ମାଧ୍ୟମରେ ସମାଜକୁ ଶିକ୍ଷା, ଐଶ୍ୱର୍ଯ୍ୟ, ବାତ୍ସଲ୍ୟ, ଯଶୋଦା କୃଷ୍ଣଙ୍କ ସମ୍ପର୍କରେ ଆଲୋଚନା କରିବା ସହ ଭଲ କାମ କଲେ ଭଲ ଫଳ ଓ ମନ୍ଦ କାମର ମନ୍ଦ ଫଳ ମିଳିଥାଏ ବୋଲି ଉଦାହରଣରେ ବକ୍ତବ୍ୟ ରଖିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଲୋକ ରଞ୍ଜନ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ମହେନ୍ଦ୍ର କୁମାର ପଟ୍ଟନାୟକ ପ୍ରମୁଖ ବକ୍ତବ୍ୟ ରଖିବା ସହ ଡକ୍ଟର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବର୍ଷା ବୈଦେହୀ ତ ସନ୍ଧ୍ୟାରେ ସହରର ବିଭିନ୍ନ ଅଞ୍ଚଳକୁ ଶ୍ରଦ୍ଧାଳୁମାନେ ଯୋଗଦେଇ ଭାଗବତ କଥା ଅମୃତକୁ ପାନ କରି ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୂଳ ସଂସ୍କୃତ ଭାଗବତ ମହାପୁରାଣ ଆଧାରିତ ସମ୍ପର୍କରେ ବକ୍ତବ୍ୟ।
ମୁଁ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ। ଆଜି କୋଏଲନଗର ଏ ଜଗନ୍ନାଥ ମନ୍ଦିର ଆଖଣ୍ଡଳମଣି ପୀଠରେ ମିଳିତ ଆନୁକୂଲ୍ୟରେ ଆୟୋଜିତ ତ୍ରିଦିବସୀୟ ମୂଳ ସଂସ୍କୃତ ଭାଗବତ ଆଧାରିତ ତିନୋଟି କଥାକୁ ପରିବେଷଣ କରିବାର ସୁଯୋଗ ପାଇଛି ଏବଂ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ କୃତଜ୍ଞତା, ସାଧୁବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣେ, କଳିକାଳର ମହୌଷଧି ହେଉଛି ଭାଗବତ। ଶ୍ରୀମଦ ଭାଗବତ ମହାପୁରାଣ ପାଠ କରିବା ଏବଂ ଶ୍ରବଣ କରିବାର ପୁଣ୍ୟ ପ୍ରତ୍ୟେକ ଜୀବ ଲାଭ କରିବା ଦରକାର। କ୍ଷଣାର୍ଦ୍ଧମ କ୍ଷେମାର୍ଥମ ପିବତ ଶୁକଗାଥା ତୁଳ ସୁଧା। ଶୁକଗାଥା ଅତୁଳ ସୁଧାକୁ କ୍ଷଣେ ମାତ୍ର ହଉ ମଙ୍ଗଳ ଉଦ୍ଦେଶ୍ୟରେ ପାନ କରିବା କଥା। ଏ ତିନୋଟି ଯାକ ଲୀଳା, କାଳିୟ ଦଳନ, ବଳିବାମନ ଏବଂ ଦାମୋଦର ଲୀଳା, ଯେଉଁଥିରେ ଭଗବାନ ମର୍ତ୍ତ୍ୟ ଶିକ୍ଷା ପ୍ରଦାନ କରିଛନ୍ତି, ଆମମାନଙ୍କୁ ବହୁ ଶିକ୍ଷାର ସମ୍ଭାର ଦେଇଛନ୍ତି, ତାକୁ ଗ୍ରହଣ କରିବା ଏବଂ ପ୍ରଭୁଙ୍କ ଲୀଳାର ଅମୃତର ମାଧୁର୍ଯ୍ୟକୁ ଆସ୍ୱାଦନ କରିବାର ଅଭିପ୍ରାୟ ନେଇ ଏ ସତ୍ସଙ୍ଗର ଆୟୋଜନ। ଏଥିରେ ମୂଳ ଭାଗବତ, ସଂସ୍କୃତ ବ୍ୟାସକୃତ ମୂଳ ଭାଗବତର ପଦାବଳୀ, ଶ୍ଲୋକାବଳୀର ଅନୁଶୀଳନ କରାଯାଇ ଭଗବାନଙ୍କର ଚରିତ୍ରକୁ ପ୍ରଖ୍ୟାପିତ କରିବାର ପ୍ରୟାସ ଏ ଅକିଞ୍ଚନ କରିଛି। ପ୍ରଭୁଙ୍କ କୃପାକୁ ପାଥେୟ କରି ଆଶା କରୁଛି, ଭାଗବତ ବର୍ତ୍ତମାନ ସାମାଜିକ ଜୀବନରେ ମହୌଷଧି ଭାବରେ ସମସ୍ତଙ୍କୁ ପ୍ରଭାବିତ କରୁ ଏବଂ ଭାଗବତ ଶିକ୍ଷା ସମସ୍ତେ ଗ୍ରହଣ କରନ୍ତୁ। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ। ଧନ୍ୟବାଦ ସାର୍, ଧନ୍ୟବାଦ।